ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରା ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସିମେଇ ପକୁଡ଼ିର ରେସିପି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ଅନୁଭବ ମୋ ସହିତ ସେୟାର କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ସିମେଇ ପକୁଡ଼ି ବନାଇବା ପାଇଁ ମୁଁ ଏଠି ଗୋଟେ ବାଉଲର ସିମେଇ ନେଇଛି। ଦେନ୍ ତା ସହିତ ନେଇଛି ଗୋଟେ ବାଉଲର ବେସନ, ତା ସହିତ ଗୋଟେ ବଡ଼ ଚାମଚର କର୍ଣ୍ଣଫ୍ଲୋରକୁ ନେଇଛି, ଆଉ ତା ସହିତ ନେଇଯାଇଛି କିଛି କଟା ହେଇଥିବା ଭୁର୍ସୁଙ୍ଗା ପତ୍ର ଆଉ କିଛି କଟା ହେଇଥିବା ପିଆଜ। ଦେନ୍ ନେଇଛି ଗୋଟେ ଚାମଚର ଜିରା, ଗୋଟେ ଚାମଚର କଟା ହେଇ ରଖିଥିବା ଅଦା ପୁରା ଛୋଟ ଛୋଟ କରିକି, ଆଉ ଗୋଟେ ଚାମଚର ଜୁଆଣି। ଏଠି ମୁଁ ସିମେଇକୁ ସିଝାଇବା ପାଇଁ କିଛି ପାଣି ଦେଇଦେଉଛି, ତା ସହିତ ଗୋଟେ ଚାମଚର ତେଲକୁ ଦେଇଦେଉଛି ଆଉ ୟାକୁ 2 ମିନିଟ୍ ପାଇଁ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଆମର ଭଲ ଭାବରେ ଟିକେ ଗରମ ହେଇ ଆସିଲାଣି। ଏବେ ଆମେ ଏଇଠି ସିମେଇକୁ ପକାଇ ନେବା। ୟାକୁ ଏବେ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଏଇଟାକୁ ଭଲ ଭାବରେ ଏମିତି ଗୋଳେଇ ସାରିଲା ପରେ ୟାକୁ ଛାଡ଼ିଦେବା ଟିକେ ସିଝିବା ପାଇଁ। ତ ଦେଖନ୍ତୁ, ମୁଁ ଏଇଠି ତାକୁ କିଛି ଟାଇମ୍ ପାଇଁ ସିଝିବା ପାଇଁ ଛାଡ଼ି ଦେଇଛି। 3ରୁ 4 ମିନିଟ୍ ସିଝି ସାରିଲା ପରେ ଦେଖନ୍ତୁ, ଏଇଟା ଆମର ପୁରାପୁରି ଭଲ ଭାବରେ ହେଇଯାଇଛି। ଆଉ ମୁଁ ଏବେ ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ଯେଉଁ ବାଉଲରେ ମୁଁ ଏ ସିମେଇକୁ ଟ୍ରାନ୍ସଫର୍ କରିଥିଲି, ସେଇ ବାଉଲରେ ମୁଁ କିଛି ଥଣ୍ଡା ପାଣି ରଖିଥିଲି ଆଉ ଥଣ୍ଡା ପାଣିରେ ମୁଁ ସିମେଇକୁ ଦେଇଥିଲି। ଏବେ ଆମେ ପାଣି ଆଉ ସିମେଇକୁ ପୁରାପୁରି ଅଲଗା କରିଦେବା। ତ ଆମେ ପାଣିକୁ ବାହାର କରିନେବା। ଏବେ ଆପଣମାନେ ଦେଖିପାରୁଥିବେ କି ସିମେଇରେ ବିଲକୁଲ ବି ପାଣି ନାହିଁ। ତ ଏଇ ସିମେଇରେ ଆମେ ଏବେ ପକାଇବା ବେସନକୁ। ଯେଉଁ ବେସନକୁ ଆମେ ରଖିଥିଲେ, ଠିକ୍ ସେତିକି ବେସନକୁ ଆମେ ଏଇଠି ପକାଇ ନେବା। ତ ଦେଖନ୍ତୁ, ମୁଁ ଏଇଠି ବେସନ ପକାଇ ନେଉଛି ପ୍ରଥମେ। ଦେନ୍ ଆମେ ଏଇଠି ପକାଇବା ଯେଉଁ ରଖିଥିଲେ କର୍ଣ୍ଣଫ୍ଲୋରକୁ, ତାକୁ ପକାଇ ନେବା। ଦେନ୍ ଆମେ ଏଇଠି ପିଆଜକୁ ପକାଇବା। ତାପରେ ଆମେ ଏଇଠି ଭୁର୍ସୁଙ୍ଗା ପତ୍ର ସବୁକୁ ପକାଇ ନେବା। ଆପଣ ଚାହିଁଲେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଏବେ ମୁଁ ଏଇଠି ଜିରାକୁ ପକାଇ ନେଉଛି। ତାପରେ ରଖିଥିବା ଜୁଆଣିକୁ ଆଡ଼୍ କରିନେବା। ତାକୁ ଟିକେ ହାତରେ ଘଷିକି ଆଡ଼୍ କରିବେ। ଦେନ୍ ଆଡ଼୍ କରିବା ଅଦାକୁ। ଅଦାକୁ ଦେଇସାରିଲା ପରେ ଆମେ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ। ଆପଣ ଯେତିକି ଲଙ୍କାଗୁଣ୍ଡ ଖାଇବେ, ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ଲଙ୍କାଗୁଣ୍ଡ ଆଡ଼୍ କରିସାରିଲା ପରେ ଆମେ ଏଇଠି ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଦେନ୍ ଆମେ ସବୁକୁ ଭଲ ଭାବରେ ହାତରେ ଏମିତି ମିକ୍ସ କରିବା। ଆପଣ ଦରକାର ହେଲେ ଏଇଠି ପାଣି ଦେବେ। ତ ମୁଁ ପ୍ରଥମେ ଏଇଠି ଶୁଖା ଶୁଖା ମିକ୍ସ କରିନେଉଛି, ଦେନ୍ ମୁଁ ପାଣି ଆଡ଼୍ କରିବି ଦରକାର ଅନୁସାରେ। ଦେଖନ୍ତୁ, ଏମିତି ଶୁଖା ଶୁଖା ତାକୁ ଆଗେ ମିକ୍ସ କରିନେବା। ତ ଏଇଠି ଆମକୁ ଟିକେ ପାଣି ବି ଦରକାର ହେବ, ଆପଣମାନେ ଦେଖିପାରୁଛନ୍ତି। ତ ଏଇଠି ମୁଁ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରୁଛି। ବିଲକୁଲ ବି ଏକାଥରେ ବହୁତ ସାରା ପାଣି ଆଡ଼୍ କରିବେନି, ହାତରେ ଅଳ୍ପ ଅଳ୍ପ ପାଣି ନେଇକି ୟାକୁ ଗୋଳେଇବେ। ତ ଗୋଳେଇ ସାରିଲା ପରେ ଏଇଟା ପୁରାପୁରି ଆମର ରେଡ଼ି ହେଇଯାଇଛି ପକୁଡ଼ି ତିଆରି କରିବା ପାଇଁ। ତ ଏଇଠି ଦେଖିପାରୁଛନ୍ତି ଆପଣମାନେ, ଏଇଟା ବିଲକୁଲ ବି ପତଳା ନାହିଁ। ଏବେ ଆମେ ପକୁଡ଼ି ଛାଣିବା। ତ ଦେଖନ୍ତୁ, ଏଇଟା ଆମର ରେଡ଼ି। ମୁଁ ହାତରେ ଟିକେ ପାଣି ଲଗେଇ ନେଇଯାଇଛି ଆଉ ଏଇଠୁ ଅଳ୍ପ ଅଳ୍ପ କରିକି ନେଇକି ଆମେ ପକୁଡ଼ି ଛାଣିବା। ତ ଦେଖନ୍ତୁ, ତା ସହିତ ମୁଁ ଏଇଠି କଡ଼େଇରେ ବି କିଛି ତେଲକୁ ଗରମ କରି ନେଇଯାଇଛି ଆଉ ତେଲ ପୁରାପୁରି ଗରମ ଅଛି। ଆଉ ତେଲ ଗରମ ଥିବା ଅବସ୍ଥାରେ ୟାକୁ ଆମେ ଫ୍ରାଏ କରିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ବିଲକୁଲ ବି ଲୋ କରିବେନି କି ବିଲକୁଲ ହାଇ କରିବେନି। ଏବେ ମୁଁ ଛୋଟ ଛୋଟ କରିକି ଏଇଠି ପକୁଡ଼ି ପକାଇ ନେଉଛି। ଏଇଟା ହେବା ପାଇଁ ବିଲକୁଲ ବି ବେଶୀ ଟାଇମ୍ ଲାଗେନି। ପକୁଡ଼ିକୁ ତେଲରେ ପକାଇବାର ଗୋଟେ ମିନିଟ୍ ପରେ ତାକୁ ଏମିତି ଓଲଟେଇ ପଲଟେଇକି ଫ୍ରାଏ କରିବେ। 4ରୁ 5 ମିନିଟ୍ ପରେ ୟାର କଲର୍ ପୁରାପୁରି ଭଲ ଭାବରେ ଚେଞ୍ଜ ହେଇଯିବ ଆଉ ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏଇଠି ତା'ର କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି। ତେଣୁ ମୁଁ ତାକୁ ଏବେ ତେଲରୁ ବାହାର କରି ନେଉଛି ଆଉ ସେମ୍ ପ୍ରୋସେସ୍ରେ ଅନ୍ୟ ପକୁଡ଼ିକୁ ବି ମୁଁ ଏମିତି ହିଁ ଫ୍ରାଏ କରିନେବି। ଏ ରେସିପିକୁ ଆପଣ ସନ୍ଧ୍ୟାର ସ୍ନାକ୍ସ ଭାବରେ ନିଶ୍ଚୟ ୟୁଜ୍ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି। ତ ଦେଖନ୍ତୁ, ଏଇଠି ଆମର ପକୁଡ଼ି ପୁରାପୁରି ରେଡ଼ି ଆଉ ମୁଁ ତା ଉପରେ କିଛି ବିଟ ଲୁଣ ଦେଇଦେଉଛି। ତ ଏଇଠି ଆପଣମାନେ ଦେଖନ୍ତୁ, ଆମର କ୍ରିସ୍ପି କରାରା ସିମେଇ ପକୁଡ଼ି ପୁରାପୁରି ରେଡ଼ି ହେଇଯାଇଛି।
ଆଉ ଏଇଠି ମୁଁ ତା ଉପରେ କିଛି ଟମାଟୋ କେଚପ୍ ବି ପକାଇ ନେଇଛି। ଖାଇଲା ବେଳେ ବହୁତ ହିଁ ଟେଷ୍ଟି ଲାଗିବ। ତ ଆପଣମାନେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ବାଏ।